ବନ୍ଦେ ଦେବ ଉମାପତି ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରम्। ଲଙ୍କା ନବରେ ସେ ନିଶାଚରେ ଶଙ୍କାରେ ଛନ୍ତି ରହି, ଯେବେଠୁ ଜାଳି ଗଲାଣି ଚଳି ହନୁ ମାଙ୍କଡ଼ ସେହି। ଯେ ଯାହା ଘରେ ବିଚାର କରେ ନିଜ ଲୋକଙ୍କୁ ରଖି, ନାହିଁ ଏବାର ହେବା ଉଦ୍ଧାର ରାକ୍ଷସ କୂଳ ଦୁଃଖୀ। ଯାହାର ଦୂତ ବଳ ବୀର୍ଯ୍ୟତ ବରନି ହେବ ନାହିଁ, ନିଜେ ସେ ଯେବେ ଆସିବ କେବେ ଭଲ ଦଶା କି ହୋଇ। ଦୂତୀର କଥା ଶୁଣିଲେ ଯଥା ପୁରବାସୀଙ୍କ ବାଣୀ, ହେଲେ ଆକୁଳ ମନେ ବିକଳ ସେ ମନ୍ଦୋଦରୀ ରାଣୀ। କରକୁ ଯୋଡ଼ି ପାଦରେ ପଡ଼ି ସ୍ୱାମୀଙ୍କୁ ଭକ୍ତି ଭରେ, କହଇ ବାଣୀ ନୀତି ବଖାଣି ରହସ୍ୟପୂର୍ଣ୍ଣ ଗିରେ। ହେ କାନ୍ତ, ଛାଡ଼ ଶତ୍ରୁତା ଦୃଢ଼ ଶ୍ରୀରାମ ସଙ୍ଗ ତୋରୁ, ମୋହିତ ବାଣୀ କର୍ଣ୍ଣରେ ଶୁଣି ନ ଛାଡ଼ ହୃଦୟରୁ। ଜାଣ ଯାଜୁତ ଗର୍ଜନ ଭୀତ ଶୁଣି ଅସୁର ନାରୀ, ଗରବ ସ୍ରାବ ହୋଇଲେ ସର୍ବ ଶୁଣ ସ୍ୱାମୀ ମୋରି। ତା ନିଜ ନାରୀ ଦିଅ ଫେରାଇ ସଚିବ ସଙ୍ଗ ତୋରେ, ହେ କାନ୍ତ, ଯଦି ଭଲ ଚାହାନ୍ତି ମୋ ମନା ମାନବାରେ। ତୁମ୍ଭର କୂଳ ବନ କମଳ ଦୁଃଖଦାୟିନୀ ହୋଇ, ସୀତା କି ଶୀତ ରାତି ପରିତ ଆସିଛି ସେଥିପାଇଁ। ଶୁଣ ହେ ନାଥ, ସୀତୟାଙ୍କୁ ତ ଯେବେ ନ ଦେବ ତୁମ୍ଭେ, ବ୍ରହ୍ମା ଶଙ୍କର ହେଲେ ତୁମ୍ଭର ହିତକୁ ନ ପାରିବେ। ଶ୍ରୀରାମ ବାଣ ସର୍ପ ସମାନ ନିଶାଚର ଯେ ଭେକ, ଯେ ବେଳ ଯାଏ ଗ୍ରାସି ନଥାଏ ଛାଡ଼ ମନରୁ ଟେକ। ରାଣୀର ବାଣୀ ସେ ମୂର୍ଖ ଶୁଣି ହସେ ଜଗତ ଗର୍ବୀ, ନାରୀ ସ୍ୱଭାବ ତୋର କି ଯିବ ଭଲକୁ ଭୟ ଭାବି। ଯେବେ ବାନରେ ଆସି ଅସୁରେ ଖାଇ ବଞ୍ଚିବେ ସର୍ବେ, ଯାହାର ଡରେ ଦିଗ୍ପାଳ ଥରେ ତା ନାରୀ ହେଲୁ କେବେ। ହାସ୍ୟାସ୍ପଦରେ ଧରେ ହୃଦରେ ଗଲା ସଭାକୁ ଦର୍ପେ, ସେ ମୟ ସୂତା ହୃଦେ ଚିନ୍ତିତା ଦଇବ ଚାହେଁ କୋପେ। ସଭାରେ ଶୁଣି ସଭାରେ ବସି ହସିଲା ଆସି ସିନ୍ଧୁ ସେ ପାରେ ସୈନ୍ୟ। ସଭାରେ ବସି ଶୁଣିଲା ଆସି ସିନ୍ଧୁ ସେ ପାରେ ସୈନ୍ୟ। ସଚିବ ସବୁ ହୋଇଲେ କାବୁ, ହସିଲେ ହୋଇ ମୌନ। ସେ କୁମ୍ଭକର୍ଣ୍ଣ କହେ ବଚନ ତ୍ରିଭୁବନେ କେଶରୀ। ମୋର ସମ୍ମୁଖ ହେବ ପ୍ରତ୍ୟକ୍ଷ ଶୋଇଲା ହାଇ ମାରି। ସକ୍ରୋଧେ କହେ ସେ ଅତିକାୟ, ଆଦେଶ ଦିଅ ମୋତେ। ସେ ନରହରି ଶୂନ୍ୟ ମୁଁ କରି ଦେବି ଅଧିକା କେତେ। ଇନ୍ଦ୍ରଜିତ କାମରୂପିତ କହିଲା ହୋଇ ଟାଣି, ମହିମା ମୋର ଜଗତେ ଘୋର, ଦାଦା କି ନାହୁଁ ଜାଣି। କୁମ୍ଭ ନିକୁମ୍ଭ ଦେଖାଇ ଦମ୍ଭ ମାୟାଦି ମାନ ମାତ୍ର। କୁମ୍ଭ ନିକୁମ୍ଭ ଦେଖାଇ ଦମ୍ଭ ମାୟାଦି ମାନେ ମାତ୍ର। କହିଲେ ସେ ତ ସାରା ଜଗତ ଆମ୍ଭ ମହିମା ଖ୍ୟାତ। ଦେବଙ୍କ ପ୍ରତି ଦୟାରେ ତୃପ୍ତି ହୋଇଥିବାରୁ ଆମ୍ଭେ ଉଚ୍ଚ ଆସନ ପାଇଁ ଭାଜନ ଡରି ଦିଅନ୍ତି ସର୍ବେ। ଭୋଜନ ହିତ କହିବା ସତ ତାଙ୍କ ପାଖରେ କିସ। ଛୁଇଁଲେ ସେହି ନଥାଉ ଖାଇ ଏଥିରେ ଆମ୍ଭ ତୋଷ। ଛୁଇଁଲେ ସେହି ନଥାଉ ଖାଇ ଏଥିରେ ଆମ୍ଭ ତୋଷ। ଛୁଇଁଲେ ସେହି ନଥାଉ ଖାଇ ଏଥିରେ ଆମ୍ଭ ତୋଷ।